ଚିକେନ ଧୀରେ ଧୀରେ ହେଲାଣି, ଆଉ ଅଧଘଣ୍ଟା ଭିତରେ ହେଇଯିବ। ଲାଇନ୍ ହେଇକି ସମସ୍ତେ ବସିଗଲେ। ମିସ୍ତ୍ରୀ ବାବୁ, ହୋଇ ବାବୁ, ଆଉ ଏପଟରେ ବସୁଆ ଭାଇ ତାଙ୍କ ପାଣି ଧରିକି ଆଇଲାଣି, ଠିକ ପହଞ୍ଚୁଛି।
କୁକୁଡ଼ା କାଟିଲେ ଦେଲ, କୁକୁଡ଼ା କାଟିଲି, ଘରକୁ ଯିବିନି ଆଉ ହାତ ହାତ।
ଘରକୁ ଯିବ, ଚୁଲି ପକଉନୁ। କୁଟା ନଦେଲେ ମାଜିବନି, ବସୁଆ ଭାଇ କହୁଛି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ କୁକୁଡ଼ା ଦୋକାନରେ। କୁକୁଡ଼ା ବୁଲି ବୁଲି କୁକୁଡ଼ା ମିଳୁନାହିଁ। ଏଠି ଗୋଟେ ଲେୟାର ମିଳିଲା, ଏଠୁ ଗୋଟେ ନେବା, ସେଠୁ ଗୋଟେ ନେବା। ଏଠୁ ଓଜନ ହବ ଲେୟାର କ'ଣ କେତେ ହଉଛି। ପକେଇଲ।
ଆଉ ହବ ନାହିଁ।
କିଲେ 400। ଓଜନ କରୁନା, ଦେଖିବା କେତେ ହଉଛି କ'ଣ କେତେ। 3 କିଲୋ। ହଉ, ପୁରେଇ ଦିଅ। ବ୍ୟାଗ ଦେଖ, ବ୍ୟାଗ ଦେଖା। ସେପଟରୁ ଗୋଟେ କୁକୁଡ଼ା ନେଇଥିଲେ, ଏପଟରୁ ଦୁଇଟା କୁକୁଡ଼ା ଯିବ ଆମର। ଏବେ ଆମର କୁକୁଡ଼ାକୁ ମାରିକି ତାକୁ ଛାଲିବାରେ ବ୍ୟସ୍ତ ହେଇଛି ବାପୁଆ।
ଏଇଟା ପୋଷ।
ଏବେ ନଣ୍ଡା ଏପଟରେ ରସୁଣ ପିଆଜ ଛଡ଼େଇବାରେ ବ୍ୟସ୍ତ। ଚିକେନ ଛଡ଼େଇବା ପାଇଁ ଦେଲେନି, କାରଣ ତୁ ଜାଣିନୁ ନା। କାହିଁକିନା ଏପଟରେ ଇଏ ତାଙ୍କର କୁକୁଡ଼ା କାଟିକି ଛାଲି ସାରିଲେଣି। ନଣ୍ଡା ଆମର ପୁରା ଅଧା ରସୁଣ ଛଡ଼େଇକି ରେଡ଼ି କରିସାରିଲେଣି, ପୁରା ତାଟିଆ ଫୁଲ୍ କରିସାରିଲେଣି। ଏପଟରେ ଭାଇ ବି ତା ସାଙ୍ଗରେ ପୁରା ତାଳ ଦେଇ ସାରିଲେଣି। ଚାଉଳ ଆଣିବୁ ନା ନଣ୍ଡା? 80 ଟଙ୍କିଆ ଚାଉଳ ତ ଭାଉଜ ଆଇଛି। ଆରେ ଖାଇବେନି କିଏ, ସବୁ ଖାଇବେ। ବିରିୟାନୀ ଚାଉଳ ଆଣିବୁ ନା କ'ଣ? ଏପଟରେ ଆମର ଚିକେନ ଛଡ଼ା ହେଇକି ଏବେ ବାପୁଆ ତାକୁ ଏବେ ପନିକିରେ ବସିକି ସାଇଜ୍ କରୁଛି, ପୁରା ଲେଗ୍ ପିସ୍ ପୁରା ଢଗା ଢଗା କରି ରଖୁଛି। ଦୁଇଟା ଦେଶୀ ଗଞ୍ଜା ପତଳା ପତଳା ଆଉ ଗୋଟେ ପେଣ୍ଠିଟେ। ଏ ବାପା ତାର ଗୋଟା ଗୋଟା ଲେଗ୍ ପିସ୍ ସାଇଜ୍ କରି କାଟିକି ରଖିଲେଣି। ଏପଟରେ ଆଉ ଏତେ କୁକୁଡ଼ା ଅଛି, ତାକୁ କାଟିବ ସେ ବାପୁଆ।
ରଖୁଛି ନା।
ଲେଗ୍ ପିସ୍ ନା ନା, ବେଶୀ ନୁହଁ। ବାପା ସବୁ ଫିଷ୍ଟରେ କୁକୁଡ଼ା କାଟୁ, ସବୁ ଫିଷ୍ଟରେ।
ସବୁ କୁକୁଡ଼ା, ମାଛ।
ଆରେ ତୁ କ'ଣ କନି, ତତେ ସେ ରୋଲଟା ଭଲ ମାନୁଛି, କାହିଁକି କହନି?
ଆଜି ସିଆଡୁ କଟା ହେଇକି ଆଇଥିବ।
ରୋଷେଇ ଭଲ ମାନୁଛି, ଆଉ ଏ ରୋଲଟା ତତେ ଭଲ ମାନୁ, କାହିଁକି ପୁରା କଂସେଇ ଭଳିଆ ଦେଖାଯାଉଛି।
ମାଛ ଘାଣ୍ଟ କରିଥିଲା ଫାଷ୍ଟ, ଆଉ ମାଛ ଘାଣ୍ଟ ଏକ ନମ୍ବର କରିଥିଲା, ସେଇଟା ସବୁଠୁ ବେଶୀ।
ଆମେ ସବୁ ଜିନିଷପତ୍ର ଧରି ଆସିକି ପହଞ୍ଚି ଯାଇଛୁ ବାରିରେ। ଏଠିରେ କଢ଼େଇରେ ସବୁ ଅଛି, ଆଳୁ, ପିଆଜ, ମସଲା ଫସଲା ସବୁ ରେଡ଼ି ହେଇ ଆସିଛି। ଏଥିରେ ତେଲ ଅଛି, ସବୁ ଆସି ରେଡ଼ି ହେଇ ସାରିଲେଣି। ଆଳୁ କଟା ହେଇକି ଥୁଆ ହେଇଛି, ସେପଟରେ ମାଂସ ଥୁଆ ହେଇଛି। ଏଠି ଇଟା ଦୁଇଟା ପଡ଼ିବ, ଚୁଲି ଲାଗିବ, ତାପରେ ରୋଷେଇ ହେବ। ସେପଟରେ ଇଟା ପାଇଁ ଆମର ଖୋଜୁଛନ୍ତି ବଣ୍ଟି ଆଉ ଆସି ଇଟା ଖୋଜୁ। ଆରେ ଇଟା ପାଇଲ? ଇଟା ପାଉନାହାନ୍ତି, ଇଟା ପାଇଁ ବୁଲୁଛନ୍ତି ଖରାବେଳଟାରେ। ବର୍ତ୍ତମାନ ପାଇଁ ଏପଟରେ ମିସ୍ତ୍ରୀ ବାବୁ, ହୋଇ ବାବୁ, ଆଉ ଏପଟରେ ବସୁଆ ଭାଇ ତାଙ୍କ ପାଣି ଧରିକି ଆଇଲାଣି। ଇଏ ପୁରା କ'ଣ ଅଖା ଫଖା ଧରିକି ଆସିଛି। ଅଖା କ'ଣ ଅଛି ଆରେ?
ଚିକେନ ଝୋଳ।
ଇଏ ହେଲା ବାପୁଆ। ବାପା ତାର ଆସୁଛି ଏଇ, କାହିଁକିନା ତାର ଗୋଟେ କିଛି କାଣ୍ଡ ଜ୍ଞାନ ନାହିଁ, ଆସୁଛି। ସବୁ ଆସିକି ପହଞ୍ଚି ସାରିଲେଣି, ବାପା ଆସିକି ପହଞ୍ଚୁଛି।
କୁକୁଡ଼ା କାଟିଲେ ଦେଲ, କୁକୁଡ଼ା କାଟିଲି, ଘରକୁ ଯିବିନି ଆଉ ହାତ ହାତ।
ଘରକୁ ଯିବ, ଚୁଲି ପକଉନୁ।
ଚୁଲି ଭାଇ ପକେଇ ନା, ମ୍ୟାନେଜର ବାବୁ ଅଛନ୍ତି ଆମର, ମ୍ୟାନେଜର ବାବୁ ପକେଇ।
କୋଉଠି ବସିବ, ପକେଇବ କୋଉଠି ଚୁଲି? ହାୱା ଫାୱା ବାଜିବନି ତ? ଆରେ ଇଟା ଥୋଇବୁ, ଆଉ ଖୋଳା ଖୋଳି ଆଉ ନାହିଁ। ଏପଟରେ ଆମର ଚୁଲି ଦିଟା ରେଡି ହେଇସାରିଲାଣି, ଗୋଟେ ଦିଟା ଇଟା ଥୁଆ ହେଇକି ଚୁଲି ହେଇସାରିଲାଣି। ଏବେ କଢ଼େଇ ଥୁଆ ହବ, ଜାଳ ନାହିଁ, ଜାଳ ପାଇଁ ସେଠି ଖୋଜା ପଡିଛି। ଦିଆସିଲ ଲଗଉନୁ।
ମୁଁ ମୋ ହାତରେ ଚଳିବନି।
ଲଗା ଭାଇ।
କାଲି ଭାଉଜ ମିଠା।
ଭାଉଜ କୋଉଠି ଆଣି ମିଠା ଦେଲା? ଏବେ ଆମର ଭାଇ ଆମର ଚୁଲି ଲଗେଇଦେଲେ।
ନଣ୍ଡା ଗୋଟେ
ପିଲା ସବୁ ବସିକି ଏଠି ପୁରା ଉଗୁରି ହଉଛନ୍ତି।
ଚୁଲି ଲଗା ଆସିଛ।
ଦେ, ତେଲ ପକା। ଆମର କଢ଼େଇ ଗରମ ହେଇସାରିଲାଣି, ଭାଇ ଏବେ ଆମର ତେଲ ଢାଳି ସାରିଲେଣି। ଢାଳି ଦଉନୁ ନା, ଢାଳ, ସବୁ ଢାଳ। ଆଳୁ ପା ଏତେ ରହିଲାଣି ଭାଜିବା ପାଇଁ। ହୁଁ, ଥାଉ, ସେତିକି ଥାଉ। ଆମର ତେଲ ଗରମ ହେଇସାରିଲାଣି, ଆଳୁ ଏଥିରେ ପଡ଼ିଗଲା। ପ୍ରଥମେ ଆଳୁ ଭାଜିକି ରଖିଦେବା, ତାପରେ ମସଲା ପାଇଁ ପ୍ରିପେୟାର କରିବା। ଛାଡ଼େ ଏକାଥର। ଆମର ଆଳୁ ଭଜା ସଇଲା, ଭାଇ ଏବେ ବସିକି ଆଳୁ କାଟିଦେଲା। ଏବେ ପୁଣି ଆଉ ଥରେ ଚୁଲି ବସିବ, ତାପରେ ପିଆଜ ପଡ଼ିବ। ପିଆଜ ପଡ଼ି ସାରିଲାଣି ତେଲରେ, ତେଲ ପୁରା ଗରମ ହେଇସାରିଲାଣି। ଏବେ ପିଆଜ ପଡ଼ିଲା, ଲୁଣ ଦୁଇଟା ମାରିଦିଏନି।
ବନ୍ଧପଡ଼ାର ଭାଇରାଲ ହେଡ୍ ମିସ୍ତ୍ରୀ ବା ସିଏ।
ଯାଇକି ବର୍ତ୍ତମାନ ପାଇଁ।
ଏବେ ଆମର ପିଆଜ ପୁରା ଭଲସେ ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ଟିକେ ପଇଲା, କାଶ୍ମୀରୀ ଲଙ୍କା। ଏବେ ଆମର ମସଲା ପୁରା ନା ପିଆଜ ପୁରା ଭଲସେ ଜରିଗଲାଣି। ଏବେ ଆମେ ମସଲା ଦେବା ଏଥିରେ। ଏ ହାର୍ଦ୍ଦିକ ପାଣ୍ଡ୍ୟା।
ତୁ ଖା, ମୋ ଘରେ ମୋ ରୁମରେ ଶୋଇତା ପଡ଼ିତା, ମୁଁ ଯିମି ଆଉ।
ଏବେ ବର୍ତ୍ତମାନ ପାଇଁ ଆମର ଖାଲି ଅଦା ରସୁଣ ଅଦା ପେଷ୍ଟ ଦିଆହେଲା, ତାପରେ ରସୁଣ ପେଷ୍ଟ ଦିଆହେବ। ରସୁଣ ସେ ଜରିରେ ଅଛି।
ଖଟ ପଡ଼ିଛି, ମୁଁ ଆସି ତୁ ତାରି ମାଡ଼ ମୋ ବୋଉ କହୁଥିଲା ମୁଁ ଭଲ ପାଇ କୋଉଠି କଣ କରିବି
ଏବେ ଆମର ରସୁଣ ପେଷ୍ଟ ପଇଲା।
କନ୍ଦରା ବନଉଥିଲା ତା ବାପା ଗୋଟେ ଅଜବ ଲୋକ।
ସେ ଆମର ହଳଦୀ ଗୁଣ୍ଡ ପକେଇଦେଲେ।
ଆରେ, ଏଇଟା କଣ ପାଇଁ ଆଣିଥିଲ?
ଆରେ, ସେ ଛେଚିକି ପକାହବ ଲାଷ୍ଟ।
କେତେ ପକେଇମି କହିବୁ?
ଏବେ ଆମର ଲଙ୍କା ଗୁଣ୍ଡ ପଇଲା ଏଥିରେ। ସାଥି ଏଇ ସାଥି ତ ଇଏ। ଏବେ ଲଙ୍କା ଗୁଣ୍ଡ ପଡ଼ିଗଲା, ହଳଦୀ ଗୁଣ୍ଡ ପଡ଼ିଗଲା, ମସଲା ଧୀରେ ଧୀରେ ହେଇଗଲାଣି। ଆଉ କିଛି ସମୟ ଗଲା ପରେ ମସଲା ପୁରା ଭଲସେ ରେଡ଼ି ହେଇଯିବ। ତାପରେ ଆମର ଚିକେନ୍ ପଡ଼ିବ। ଏବେ ଆମର ଚିକେନ୍ ମସଲା ପଡ଼ିଲା। ଆଉ କ'ଣ କି ମସଲା ଅଛି? ଏବେ ଆମର ମସଲା ପୁରା ଭଲସେ ହେଇଗଲାଣି। ଏବେ ଟିକେ ପାଣି ଦେଇକି ଆଉ ଟିକେ କଷିବା। ମିସ୍ତ୍ରୀ ରୋଷେଇ କରୁଛନ୍ତି।
ଲୁଣ ପକା, ଲୁଣ ପକେଇଛୁ?
ନା, ଲୁଣ ପକା, ଲୁଣ ପକା। ମସଲାଟା ପୁରା ଭଲସେ ହେଇଗଲାଣି, ତେଲ ବି ଧୀରେ ଧୀରେ ଛାଡ଼ି ସାରିଲାଣି। ଆଗେ ଗୋଟେ ଭାତ ହାଣ୍ଡି ଗୋଟେ ଘୋରେଇ ଦିଏ କାଟିକି। ଭାଇ, ଚିକେନ ଆଣ ଭାଇ। ଏବେ ଆମର ଚିକେନ ଆସିଗଲା। ଚିକେନ ଏବେ ପଡ଼ିବ। ଚିକେନ ପଡ଼ିଗଲା ଏବେ ପୁରା। ତାକୁ ଭଲସେ ଧୀରେ ଧୀରେ ଗୋଳେଇବା ପାଇଁ ପଡ଼ିବ। ଏବେ ଆମର ଚିକେନ ପୁରା ଭଲସେ ଗୋଳା ହେଇସାରିଲାଣି। ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଚିକେନ ପ୍ରାୟ 10 ମିନିଟ୍ ହେଇସାରିଲାଣି, ପଡ଼ି ସାରିଲାଣି। ଏବେ ଭାଇ ତାକୁ ଆମର ଗୋଳଉଛି। ଏଇ ଭାଇ, ଇଏ ହେଲା ଆମ ଭାଇ। ହାତରେ ପଡ଼ିବ ରେ, ଏପଟୁ ଟିକେ ଗୋଳେଇ ଦେ। ବୁଲି ବୁଲିକା ଗୋଳା, ଧାପ ପଡ଼ିବ।
ଫ୍ରିଜ ହାତ ନଣ୍ଡା ଫ୍ରିଜ ହାତ ବାଜି।
ମଝିରେ ପୁଣି କାଶ୍ମୀରୀ ଚିଲି ପଇଲା।
ଗୋଳା ଗୋଳା।
ଚିକେନ ଧୀରେ ଧୀରେ ହେଲାଣି, ଆଉ ଅଧଘଣ୍ଟା ଭିତରେ ହେଇଯିବ। ଆମର ଛେଚିବା ପାଇଁ ନଥିଲା ବୋଲି ଜାୟତ୍ରୀ ଆଉ ଡାଲଚିନି ଫାଲଚିନି ସବୁ ଡାଇରେକ୍ଟଲି ପକେଇଦେଲୁ। ୟା ଦେହରେ ସେ ଘାଣ୍ଟି ହେଇକି ହେଇଯିବ। ପୁରା ଲାଇନ୍ ହେଇକି ସମସ୍ତେ ବସିଗଲେ। ପତ୍ର ପଡ଼ି ଭାତ ପଡ଼ିଗଲାଣି।
ମାଗୁଳି ଅଣ୍ଡା ଭିତରେ।
ମାଗୁଣି ଅଣ୍ଟା ଭିତରେ ଫିଷ୍ଟି ହେଉଛି। ଭାତ ପଡ଼ିଗଲାଣି।
ଖାଲି ତରକାରୀ।
ଏପଟରେ ତରକାରୀ ଦିଆହବ।
ସେପଟେ ନଡା ଦୌଡ଼ି ଦେନି ପଳେଇଲା।
ଦି ଜଣ ଟେକି ନିଅ ହେଲା। ଚିକେନ ଦିଆ ହେଇଗଲା, ଭାତ ବସିତା ପଡ଼ିଗଲା। ଏବେ ହେଲା ବାପୁଆ ବହୁତ କଷ୍ଟ କରି କୁକୁଡ଼ା ହାଣିଥିଲା, ସେ ଆଉ ଖାଇବ ସେତେ। ଇଏ ହେଲା ନଣ୍ଡା। ବସ ଭାଇ, ଭଲସେ ଖା। କୋଉ ଗୋଡ଼ଟା? ଏବେ ଆମର ସବୁ ଦିଆ ସରିଲା। ଏଠି ଚିକେନ ଅଛି, ଆମେ ଏଠି ବସିବା, ଷ୍ଟାର୍ଟ କରିବା ଖାଇବା। ଏବେ ବର୍ତ୍ତମାନ ପାଇଁ ଖାଇସାରିଲା ପରର ଦୃଶ୍ୟ। ଖାଇ ପତ୍ର ସଫା। ଲେମ୍ବୁ ଖାଉଛୁ, ଆଉ କଣ ଖାଇବୁ? ବର୍ଷା ବୁଡ଼ା ନାତି ଲେମ୍ବୁ ଖାଉଛି। ଖାଇକି ପୁରା ପତ୍ର ସଫା ହେଇସାରିଲାଣି। ଇଏ ହେଲା ଖାଇସାରିବା ପରର ଦୃଶ୍ୟ। ସବୁ ଫିଷ୍ଟରେ ଖାଇସାରିଲା ପରେ ମାଜିବା ପାଇଁ ସବୁ କୁଣ୍ଠାବୋଧ କରନ୍ତି। ଇଏ ହେଲା ଆମ ଭାଇ ମ୍ୟାନେଜର, ମାଜୁଛନ୍ତି। ଇଏ ହେଲା ବସୁଆ ଭାଇ। ହାଣ୍ଡି ଗୋଟେ ଆଣି, ସେ କହିଲା ମୁଁ ହାଣ୍ଡି ଆଣି, ଯୋଉ ହାଣ୍ଡି ଆମ ଘରୁ ଅଛି ସେଇଟା ମାଜିମି। ସବୁ ମାଜୁଛନ୍ତି ଏଇ ସାଥେ। କଣ କୁଟା ପାଇଁ ମାଡ଼ଗୋଳ? କୁଟା ନଦେଲେ ମାଜିବନି, ବସୁଆ ଭାଇ କହୁଛି। ମାଜିବାକୁ ଦିଅ। ହଁ, ତା କୁଟା ଘରୁ ଆଣିବୁ ନା କଣ ମାଜିବା ପାଇଁ? ଘରୁ ବି ଆଣି କୁଟା ମାଜିବ। ହଁ, କୁଟା ଦିଏ ତାକୁ। କୁଟା ପାଇଲୁ, ମାଜୁନୁ ଏବେ।